ଭିଜିଲାନ୍ସ ହାବୁଡ଼ରେ ବନ୍ତ ଏଏସ୍ଆଇ ମାନସ କୁମାର ପରିଡା। କୌଣସି ଏକ ଜମିବାଡ଼ି କେସ୍କୁ ରଫାଦଫା କରିବା ପାଇଁ ବନ୍ତ ଥାନା ଏସ୍ଆଇ ମାନସ କୁମାର ପରିଡା ଅନ୍ୟ ଜଣଙ୍କ ମାଧ୍ୟମରେ ଟଙ୍କା ନେବା ଅଭିଯୋଗରେ ଭିଜିଲାନ୍ସ ହାବୁଡ଼ରେ ପଡ଼ିଛନ୍ତି। ଘଟଣାରୁ ପ୍ରକାଶ, ଗତକାଲି ସନ୍ଧ୍ୟା ସମୟରେ କୌଣସି କେସ୍କୁ ରଫାଦଫା କରିବା ପାଇଁ ଉକ୍ତ ବ୍ୟକ୍ତି ଜଣକୁ ଫୋନ୍ ଯୋଗେ ଟଙ୍କା ମାଗି ଥାନା ଛକରେ ଥିବା ଭେରାଇଟି ଷ୍ଟୋରରେ 10,000 ଟଙ୍କା ଦେବା ପାଇଁ ଶ୍ରୀ ପରିଡା କହିଥିଲେ। ପୂର୍ବରୁ ଅଭିଯୋଗ ପାଇ ଭଦ୍ରକ ବାଲେଶ୍ୱର ଭିଜିଲାନ୍ସ ଟିମ୍ ବନ୍ତ ବଜାରରେ ଛକି ବସିଥିଲେ। ଉକ୍ତ ଦୋକାନକୁ ଥାନା ଆଇଆଇସି ଯାଇ ଟଙ୍କା ଦେଇଥିବା ପଚାରିଥିଲେ। ଠିକ୍ ସେହି ସମୟରେ ଆଗରୁ ଛକି ବସିଥିବା ଭିଜିଲାନ୍ସ ଟିମ୍ ଏହି ଟଙ୍କାକୁ ଜବତ କରିବା ସହିତ ପରିଡାଙ୍କୁ ନିଜ ଅକ୍ତିଆରକୁ ନେଇ ତନାଘନା ଚଳାଇଛନ୍ତି। ଭିଜିଲାନ୍ସ DSP S K Samantaray, inspector Dushyant Nayak ସମେତ 11 ଜଣ ଟିମ୍ରେ ସାମିଲ ଅଛନ୍ତି। ଭିଜିଲାନ୍ସ କେସ୍ ନମ୍ବର 19/23 ରୁଜୁ କରାଯାଇଛି। ଭଦ୍ରକରୁ ରମେଶ ପତିଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।
ବନ୍ତ ଥାନା ଏସ୍ଆଇ ମାନସ ପରିଡା 10,000 ଟଙ୍କା ଲାଞ୍ଚ ନେଲା ବେଳେ ସେ ଜଣେ ଦୋକାନୀ ଥ୍ରୁରେ ନେଉଥିଲା, ତାଙ୍କୁ ଧରା ପଡ଼ିଲା।
କେମିତି କ'ଣ ଖବର ପାଇଥିଲେ ସାର୍?
ଏଇଟା କେସ୍ ହେଇଛି ଆମର, 19 ନମ୍ବର କେସ୍ ହେଇଛି ବାଲେଶ୍ୱର ଭିଜିଲାନ୍ସର।
କେତେ?
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।